ଏଥର ହଲଚଲ ହେବ ରାଜ୍ୟ ରାଜନୀତି। ବିଜୟଙ୍କ ରଣନୀତି ଅକଲ ଗୁଡୁମ କରିବ ବିଜେଡ଼ିର। ବିଜୟ ମହାପାତ୍ରଙ୍କ ରାଜନୀତି ଏଥର ଦେଖିବ ବିଜେଡ଼ି। ବାପ ପୁଅ ଲଢ଼ିବେ ପାଟକୁରା ମହାକାଳପଡ଼ାରୁ। ବିଜୟ ଦେବେ ଏଥର ବିଜେଡ଼ିକୁ ଟେନସନ୍। ବିଜୟ କରିଛନ୍ତି ସାଂଘାତିକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏଥର ମହାକାଳପଡ଼ା ପାଟକୁରାକୁ ବାପ ପୁଅ ଘାଣ୍ଟିବେ। ବିଜୟକୁ ମାତ୍ ଦେବା ଏଥର ସହଜ ନୁହେଁ ବିରୋଧୀଙ୍କ ପାଇଁ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ସରଗରମ ହୋଇଉଠିଲାଣି ରାଜ୍ୟ ରାଜନୀତି। ନେତାମାନେ ଅଣ୍ଟା ଭିଡ଼ିଲେଣି ନିର୍ବାଚନୀ ବୈତରଣୀ ପାର ହେବାକୁ। ଦଳ ଭିତରେ ଚାଲିଲାଣି ଅଙ୍କକଷା। ଦଳ ପ୍ରତି ନିର୍ବାଚନ ମଣ୍ଡଳୀରେ ନିଜ ସ୍ଥିତି ପରଖୁଛନ୍ତି। ଯେଉଁଠି ଯେଉଁ ଦଳ ଦୁର୍ବଳ ଅଛି, ସେଠାରେ ନେତାମାନେ ଡେରା ପକାଇ ନିର୍ବାଚନ ପୂର୍ବରୁ ସବୁକିଛି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହାରି ଭିତରେ ଏଥର ସାରା ଓଡ଼ିଶା ଦେଖିବ ବିଜୟ ମହାପାତ୍ରଙ୍କ ରାଜନୀତି। ବିଜୟ ମହାପାତ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ବିଜୟଙ୍କ ରାଜନୀତି ଚାଲ ସମସ୍ତଙ୍କ ଅକଲ ଗୁଡୁମ କରିଦିଏ। ବିଜୟଙ୍କୁ ହରାଇବାକୁ ଦଳ ଠେକେ ଠେକେ ପାଣି ପିଇ ଦିଅନ୍ତି। ବିଜୟଙ୍କ ସହ ଟକ୍କର ଦେବା କେତେ କଷ୍ଟ ଯିଏ ଦେଇଛି ସିଏ ଜାଣିଛି। ବିଜୟଙ୍କୁ ସିଧାସଳଖ ହରାଇବା ଆଦୌ ସମ୍ଭବ ନୁହେଁ, କାରଣ ବିଜୟ ହେଉଛନ୍ତି ରାଜନୀତିରେ ସିଂହ। ତେଣୁ ବିଜୟଙ୍କୁ ହରାଇବାକୁ ଚାରିପଟରୁ ହୁଏ ଯୋଜନା। ଚାରିଆଡ଼ୁ ଘେରି ବିଜୟଙ୍କୁ ମାତ୍ ଦେବାରେ ସଫଳ ହୁଅନ୍ତି ଦଳ। ହେଲେ ଏଥର ବିଜୟଙ୍କୁ ହରାଇବା ଆଦୌ ସମ୍ଭବ ନୁହେଁ ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି। କାରଣ ବାପ ପୁଅ ଏଥର ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ଏଥର ପୁଅ ନିର୍ବାଚନୀ ବୈତରଣୀକୁ ଓହ୍ଲାଇ ବାପାଙ୍କୁ କରିବେ ଫୁଲ୍ ସପୋର୍ଟ। ବାପ ପୁଅଙ୍କ ରାଜନୀତି ଏଥର ମୁଣ୍ଡ ବିନ୍ଧାଇ ଦେବ ବିରୋଧୀଙ୍କର। ନିର୍ବାଚନ ଆସିଲେ ବିଜୟଙ୍କୁ ମାତ୍ ଦେବାକୁ ସବୁ କଳବଳ କୌଶଳ ଲଗାଇ ଦିଅନ୍ତି ବିରୋଧୀ। ହେଲେ ଏଥର କିନ୍ତୁ ବିଜୟଙ୍କୁ ଯେଉଁ ଆଡ଼ୁ ଘେରିଲେ ବି ବିଜୟ ବିଜୟର ବାନା ଉଡ଼ାଇବେ। ଏମିତିରେ ବିଜୟଙ୍କ ବିଚକ୍ଷଣ ବୁଦ୍ଧି ପାଇଁ ରାଜନୀତିରେ ସମସ୍ତେ ବିଜୟଙ୍କୁ ଭୟ କରନ୍ତି। ହେଲେ ଯେବେଠୁ ବିଜୟ ନବୀନଙ୍କ ସହ ଦୁଶ୍ମନୀ କରିଛନ୍ତି, ସେବେଠୁ ବିଜୟଙ୍କ ବେଳା ଖରାପ ହୋଇଯାଇଛି। ଦିନେ ବିଜୟ କହିଲେ ବିଜେଡ଼ିର ଦବଙ୍ଗ ଟାଣୁଆ ନେତା ବୋଲି ଲୋକେ ବୁଝୁଥିଲେ। ବିଜୟଙ୍କ ଇସାରାରେ ଦିନେ କମ୍ପି ଉଠୁଥିଲା ବିଜେଡ଼ି ଦଳ। ବିଜୟଙ୍କ ଇସାରା ବିନା ବିଜେଡ଼ି ଦଳର ଡାଳ ପତ୍ର ମଧ୍ୟ ଦୋହଲୁ ନଥିଲା। ହେଲେ ବିଜେଡ଼ି ଦଳରୁ ବିଜୟ ବାହାରିବା ପରେ ସମୟ ବିଜୟଙ୍କ ସାଥ ଦେଇନି। କିନ୍ତୁ ଏଥର ବିଜୟ ରାଜନୀତିର ସବୁ ଅଙ୍କ କଷି ବିଜୟ କରିବେ। ଆଉ କୁହାଯାଉଛି କି ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରାରୁ ପ୍ରାର୍ଥୀ କରି ଜଣାଇ ଦେବେ ବିଜୟଙ୍କର ବଳ କେତେ। ତେବେ ବିଜୟଙ୍କର ଏହି ରଣନୀତି ଦେଖି ଭୟଭୀତ ହୋଇପଡ଼ିଲେଣି ସମସ୍ତେ। ତେବେ ଲୋକଙ୍କ ଆଲୋଚନା ଯଦି ସତ ହୁଏ, ବିଜୟ ଆଉ ଅରବିନ୍ଦ ଯଦି ଦୁଇଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ନ୍ତି, ତାହେଲେ ବାସ୍ତବରେ ଅକଲ ଗୁଡୁମ ହୋଇଯିବ ସମସ୍ତଙ୍କର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।